ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ରାସ୍ତାର ହାଲପୁର ଛକ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଳିକ ଓରଫ ଝୁଲା ଗୁରୁତର ଆହତ ହୋଇଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝୁଲାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଝୁଲା ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ଝୁଲା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। 5 ବର୍ଷ ହେଲା ସେ ଫେରାର ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଏନକାଉଣ୍ଟର ହେଇଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ?
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ନାନପୁର ଗାଁର ଗଣେଶ ମଳିକ ଓରଫ ଝୁଲା କୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଛି। ରାତି 2ଟା ବେଳେ ଝୁଲା ଏକ ମୋଟର ସାଇକେଲରେ କଜଳା ରାସ୍ତାର ହାଲପୁର ଛକ ନିକଟରେ ଗଲାବେଳେ ପୋଲିସ ତାକୁ କାବୁ କରିବାକୁ ବସିଥିଲା ଏବଂ ଝୁଲାର ଡାହାଣ କାବୁ କରିବାକୁ ବସିଥିଲା। ସେ ପୋଲିସ ଉପରକୁ, ପୋଲିସ କାବୁ କଲାବେଳେ ସେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପୋଲିସର ପାଲଟା ଗୁଳିରେ ତାର ଡାହାଣ ଆଣ୍ଠୁ, ଡାହାଣ ଗୋଡରେ ଗୁଳି ବାଜିଛି। ଝୁଲା ନାଁରେ କେନ୍ଦ୍ରାପଡ଼ା, ଯାଜପୁର, ରାଉରକେଲା ବିଭିନ୍ନ ଥାନାରେ 15ରୁ ଉର୍ଦ୍ଧ୍ୱ ମକଦ୍ଦମା ରହିଛି। ଝୁଲା 5 ବର୍ଷ ହେଲା ଫେରାର ଥିଲା, ପୋଲିସ ତାକୁ ଖୋଜୁଥିଲା। ଆଜି ରାତି 2ଟା ବେଳେ ଝୁଲା ଗଲାବେଳେ କଜଳା ରାସ୍ତାର ହାଲପୁର ଛକ ନିକଟରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ଡାହାଣ ଗୋଡରେ ଗୁଳି ବାଜିଛି। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସୁଶାନ୍ତ, ଯେଉଁଭଳି ଭାବରେ ଏନକାଉଣ୍ଟର କରିଛି, ରାତି 2ଟାରେ ପୋଲିସ ଏନକାଉଣ୍ଟର କରିଛି, ଡାହାଣ ଗୋଡ଼ରେ ଗୁଳି ବାଜିଛି, ଯଦି କହିବା କେବଳ ଝୁଲା ହିଁ ଥିଲା ନା ତାର ଆଉ କିଛି ସହଯୋଗୀ ଥିଲେ, ଆଉ ତାଠାରୁ କ'ଣ ଜବତ କରାଯାଇଛି?
ଝୁଲା ଏକ ମୋଟର ସାଇକେଲରେ ଗଲା, ଏକୁଟିଆ ଥିଲା, ଗୋଟେ ମୋଟର ସାଇକେଲରେ ଯାଉଥିଲା। ପୋଲିସର 5 ବର୍ଷ ହେଲା ସେ ଫେରାର ଥିଲା। ପୋଲିସ ତାକୁ ନଜର ରଖିଥିଲା। ଝୁଲା କେତେବେଳେ ଘରକୁ ଆସୁଛି, ଗାଁକୁ ଆସୁଛି, ତାର ଗତିବିଧି ଲକ୍ଷ୍ୟ କରୁଥିଲା। ସେ ଏକ ମୋଟର ସାଇକେଲ ଗଲାବେଳେ ପୋଲିସ ତାକୁ କାବୁ କରିବାକୁ ବସିଥିଲା। ସେ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସର ପାଲଟା ଗୁଳିରେ ଝୁଲାର ଗୋଡରେ ଗୁଳି ବାଜିଛି, ଆହତ ହୋଇଛି। ତା ନିକଟରୁ ଏକ ମାଉଜର ଏବଂ ସିଜ୍ କରାଯାଇଛି ଏବଂ ମୋଟର ସାଇକେଲ ମଧ୍ୟ ସିଜ୍ କରାଯାଇଛି।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର, କେନ୍ଦ୍ରାପଡ଼ା ପ୍ରତିନିଧି, ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ହୋଇଛି। ସଦର ଥାନା କଜଳା ରାସ୍ତାର ହାଲପୁର ଛକ ନିକଟରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଝୁଲା ନାମକ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ଶିକାର ହୋଇଛି। 5 ବର୍ଷ ହେଲା ଫେରାର ଥିଲା ଝୁଲା ଏବଂ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ରାଜସ୍ଥାନର ପ୍ରତାପଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରେକ୍ ଫେଲ୍ ହୋଇ ବରଯାତ୍ରୀ ଉପରେ ଚଢ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ ଘଟିଛି, 15ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଉଦୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 50,000 ଏବଂ ଆହତଙ୍କ ପାଇଁ 25,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି।
हाँ। उनकी कोई शादी ब्याह का मामला था, उनकी बिंदोली निकल रही थी जी। तो वो लड़की की बिंदोली थी, तो वो जब जैसे ही सड़क क्रॉस कर रहे थे, टोला बहुत तेज गति से आया था, वो उनको काफी रौंदते हुए चला गया। इसमें मौके पर 9 लोगों की तो डेथ हो गई थी, जो बच्चे भी थे, और 19 लोग घायल हुए। उनको घायलों को सारों को फटाफट हमने तुरंत उदयपुर रेफर कर दिया था। अनफॉर्चुनेटली 4 लोगों की उनमें भी डेथ हो गई है। 15 लोग अभी उदयपुर पहुंचने वाले हैं। उनके बाद इलाज की माकूल व्यवस्था हमने यहाँ से रवाना होने से पहले ही कर दी थी।
ରାଜଧାନୀରେ ବାଘ, ତା ପୁଣି ସହର ଭିତରେ। ପଳାସପଲ୍ଲୀରେ ସିସିଟିଭିରେ କଏଦ ହୋଇଛି ବାଘର ଭିଜୁଆଲ। ଖବର ମିଳିବା ପରେ ବାଘକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବାଘ ଠାବ ହେବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ବନ ବିଭାଗ କହିଛି। ପଳାସପଲ୍ଲୀ ଅଞ୍ଚଳରେ ରାତି ତମାମ ବନ କର୍ମଚାରୀମାନେ ଲାଗି ପଡ଼ିଥିଲେ ବାଘ ଖୋଜିବାରେ, ମାତ୍ର ଏଯାଏଁ ବାଘର ଦେଖା ମିଳିନାହିଁ। ସିସିଟିଭିରେ କଏଦ ହୋଇଥିଲା ବାଘର ଭିଜୁଆଲ। ବାଘଟି ଏକ ଦୋକାନ ଘର ପାଖକୁ ଯାଉଛି, ଯାହାକି ସିସିଟିଭିରେ ଅତି ସ୍ପଷ୍ଟ ଭାବରେ କଏଦ ହୋଇଛି। ଏହା ଏକ କଲରାପତ୍ରିଆ ବାଘ ବୋଲି କହିଛି ବନ ବିଭାଗ। ଲୋକଙ୍କ କହିବା କଥା, 10 ଦିନ ତଳୁ ଏ ଅଞ୍ଚଳରେ ବାଘ ବୁଲୁଛି, ଆଉ ଏବେ ସିସିଟିଭିରେ ବାଘର ଦୃଶ୍ୟ କଏଦ ହେବା ପରେ ତାହା ସ୍ପଷ୍ଟ ହୋଇଯାଇଛି। ବାଘ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
ଆମେ ଏଇଠି ଜଗିଛୁ, କାରଣ ହେଉଛି ବାଇଚାନ୍ସ ଯଦି ବାହାରିକିରି ଟାଉନ୍ ଆଡ଼କୁ ଭିତରକୁ ପଳେଇ ଆସିବ। ଏ ପାଖଟା ହେଉଛି ଏୟାରପୋର୍ଟ, ୟା ଭିତରେ ରହୁଛି, ମାନେ ଏଇ ପାଖରେ ବାହାରିଥିଲା। ତେଣୁ ଆମେ ଏଇଟାକୁ ଏବେ ରୋଡ଼ ପାଖଟାରେ ଆମେ ଜଗିଛୁ।
ଭୟଭୀତ କେହି ନାହାନ୍ତି ଆଉ, ସେ ଯେହେତୁ ଆଉ ଜଣାପଡ଼ୁନି, ସେ ବି ତା ଜଙ୍ଗଲକୁ ଚାଲି ଯାଇଥିବେ ଫେର ତା ଜାଗାକୁ, ସେ ଅନୁମାନ କରାଯାଉଛି।
ଦିନ ବେଳେ ଟ୍ରାଙ୍କୁଲାଇଜ୍ ହେବ, ନନ୍ଦନକାନନ ଟିମ୍ ଡକା ହେବ, କିନ୍ତୁ ଆମେ ଲୋକେଟ୍ କରିସାରିଲା ପରେ ଯାହା କିଛି ହେବ।
କେତେ ଷ୍ଟାଫ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି?
ବର୍ତ୍ତମାନ 20ରୁ 25 ଷ୍ଟାଫ୍ ଅନୁଦାନ କରୁଛନ୍ତି।
ରାଜଧାନୀ ଛାତି ଉପରେ ନକଲି ଧୂପକାଠି କାରଖାନା। ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀରେ ଠାବ ହୋଇଛି ନକଲି ଧୂପକାଠି କାରଖାନା। ବରଗଡ଼ ପୋଲିସ କାରଖାନା ଉପରେ ରେଡ୍ କରିବା ବେଳେ ଜବତ ହୋଇଛି ବିପୁଳ ନକଲି ଧୂପକାଠି। ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ବ୍ୟକ୍ତି ହେଲେ ଉମାକାନ୍ତ ସାମଲ। ଉମାକାନ୍ତ କିଛି ଲୋକଙ୍କୁ ରଖି ପ୍ରାୟ 3 ବର୍ଷ ହେବ ଧୂପକାଠି ପ୍ରସ୍ତୁତ କରୁଥିଲେ। ପ୍ରତିଦିନ ସେ ବଜାରକୁ 50,000 ଟଙ୍କାର ମାଲ ଛାଡ଼ୁଥିବା ସ୍ୱୀକାର କରିଛନ୍ତି। 12ରୁ 15ଟି ନାମୀଦାମୀ କମ୍ପାନୀ ନାଁରେ ସେ ବଜାରକୁ ନକଲି ଧୂପକାଠି ଛାଡ଼ୁଥିବା ପୋଲିସ କହିଛି।
ରାଜଧାନୀରେ ନକଲି କାରଖାନା ଠାବ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର। ବରଗଡ଼ ଥାନା ପୋଲିସ ପୁରା ଛାନଭିନ କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ଏଠି ପୋଲିସ ପହଞ୍ଚିଛି। ମୋଟାମୋଟି ଆମେ ଚିତ୍ର ଦେଖେଇବୁ, ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ନକଲି କାରଖାନା ଠାବ କରାଯାଇଛି। ବିଭିନ୍ନ ପ୍ରଡକ୍ଟ ପାଖାପାଖି 12ଟିରୁ ଅଧିକ କମ୍ପାନୀର ଅରିଜିନାଲ କମ୍ପାନୀର ପ୍ରଡକ୍ଟକୁ ଏଠି ଡୁପ୍ଲିକେଟ୍ କରାଯାଉଥିଲା। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର ଏବଂ ସମ୍ପୂର୍ଣ୍ଣ ପୋଲିସ ଛାନଭିନ କରୁଛି, ଆଡ଼େଇକି ଦେଖୁଛି ଯେ କିଭଳି ଭାବରେ ଏଠି ଡୁପ୍ଲିକେଟ୍ ହେଉଥିଲା, କିଭଳି ହେଉଥିଲା ଏବଂ କେତେଦିନ ଧରି ଚାଲିଥିଲା, ସେ ସଂକ୍ରାନ୍ତରେ ମଧ୍ୟ ପୁରା ଛାନଭିନ ଚାଲିଛି। ଏଠି ମଧ୍ୟ ଏ ଯେଉଁ କାରବାର ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା, କିନ୍ତୁ ଯେଉଁମାନେ ଅଧିକାରୀ ଅଛନ୍ତି ଦେଖୁଥିବେ ଅଧିକାରୀଙ୍କର ଚିତ୍ର କିଭଳି ଭାବରେ ରହିଛି। ଏ ଯେଉଁ ବରଗଡ଼ ବ୍ରିଟ୍ କଲୋନୀରେ ସମ୍ପୂର୍ଣ୍ଣ ଛାନଭିନ କରୁଛି ପୋଲିସ ଯେ କିଭଳି ଭାବରେ ଏଠି ଏତେ ପରିମାଣର କମ୍ପାନୀ ରହିଥିଲା। କମ୍ପାନୀର ବ୍ରାଣ୍ଡକୁ ଆମେ ଦେଖେଇବୁ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଏ ଭିଜୁଆଲ ଚିତ୍ର ଯେ କିଭଳି ଭାବରେ ନକଲି ମାଲ ଏଠୁ ବଜାରକୁ ଯାଉଥିଲା, ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଏବଂ ଆଉ ଗୋଟେ ଚିତ୍ର ଦେଖେଇବୁ, ଏ ଯେଉଁ ବସ୍ତା ବସ୍ତା ମାଲ ଏଠି ପଡ଼ିକି ରହିଛି, ଗୋଦାମରେ ମଧ୍ୟ ଅନେକ ଲୋକ ନିୟୋଜିତ ହୋଇଥିଲେ। ଏବଂ ଇଏ ହେଉଛି ବିଭିନ୍ନ ପ୍ରଡକ୍ଟ, ଏ ଯେଉଁ କମ୍ପାନୀର ଏ ଯେଉଁ ପ୍ରଡକ୍ଟ ରହିଛି, ଏ ପ୍ରଡକ୍ଟର ମଧ୍ୟ ଅସଲ ଚିତ୍ର ଏଗୁଡ଼ା ସବୁ। ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ସାର୍ ମୋଟାମୋଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ଛାନଭିନ ଚାଲିଛି, କେଉଁ ଆଧାରରେ ଛାନଭିନ ଚାଲିଛି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଧୂପକାଠି ଫର୍ଜରୀର, ତମ ଟ୍ରେଡ଼ମାର୍କ ଫର୍ଜରୀର ଏଠି ଚାଲିଛି, ଦେଖୁଛନ୍ତି ଆପଣମାନେ। ଆଉ
ଏ ଯେଉଁ ବ୍ରାଣ୍ଡିଂଟା କ'ଣ ଅସଲି ନା ନକଲି, କ'ଣ ଆପଣ
ଇନଭେଷ୍ଟିଗେସନ୍ ପରେ ଚାଲିଛି, ତଦନ୍ତ ଚାଲିଛି, ଆମେ ଦେଖୁଛୁ।
ନିହାତି ଭାବରେ ଇନକ୍ୱାରି ଚାଲିଛି ସାର୍, କ'ଣ ଆପଣ କହିବେ ବର୍ତ୍ତମାନ ଏ ଯେଉଁ ବ୍ରାଣ୍ଡିଂ ଅସଲି ନକଲି?
ये जो डिफरेंट कंपनी का डिफरेंट ब्रांड है, जो ऑलरेडी ये लोग डुप्लीकेट कर रहे हैं, जो लुक लाइक और कॉन्ट्राफिट में एक्ट में ये आता है। इसकी सूचना हम लोग कंसर्न थाना को दिए हुए थे और सूचना देने के बाद इन्होंने अपनी टीम गठित करके छापामारी किया। छापामारी के दौरान ये अभी आप माल सीज कर किया जा रहा है।
ନିହାତି ଭାବରେ ପୁଣି ଆମେ ଆପଣଙ୍କୁ ଭିତରକୁ ନେଇଯାଉଛୁ, ସେ ଭିତରର ଚିତ୍ର ଆପଣ ଦେଖେଇବୁ ସ୍ପଷ୍ଟ ଭାବରେ ଯେ କିଭଳି ଭାବରେ ଏଠି ଗଦା ଗଦା ବର୍ତ୍ତମାନ ମାଲ ରହିଛି ଏବଂ ଏଇଠି ବର୍ତ୍ତମାନ ପୁରା ଛାନଭିନ କରୁଛି, ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ଦେଖୁଛି ଏବଂ ଅନୁଧ୍ୟାନ କରୁଛି ଯେ କିଭଳି ଭାବରେ ଏଠି ଏସବୁ ଜାଲିଆତି ଚାଲିଥିଲା ଏବଂ ଅପମିଶ୍ରଣ ଏଠି ହେଉଥିଲା। ସାର୍ କ'ଣ କହିବେ ବର୍ତ୍ତମାନ ଏ ଯେଉଁ ମୋଟାମୋଟି ଭାବରେ ଆପଣ ଏଠି କମ୍ପାନୀ କରିଥିଲେ ଏବଂ ଆପଣ ନିଜେ ମଧ୍ୟ କିଛି ଲୋକଙ୍କୁ ଏନଗେଜ୍ କରିଥିଲେ, ଆପଣ ବର୍ତ୍ତମାନ ଯେଉଁ ଜାଲିଆତି ଚାଲିଥିଲା?
ଜାଲି ତ ସବୁ ରେଡ଼ିମେଡ଼ ବ୍ରାଣ୍ଡ ସବୁ ତ।
ଆଚ୍ଛା,
ସବୁ ରେଡ଼ିମେଡ଼ ବ୍ରାଣ୍ଡ ବର୍ତ୍ତମାନ ଏଗୁଡ଼ା।
କିନ୍ତୁ ଅସଲି ବ୍ରାଣ୍ଡ ଆପଣ ଲଗେଇଥିଲେ ଏବଂ ବିଭିନ୍ନ ପ୍ରକାର ବ୍ରାଣ୍ଡ ଛାଡ଼ୁଥିଲେ।
ନାଇଁ, ଅସଲି କିଛି, ସବୁ ରେଡ଼ିମେଡ଼ ସବୁ ଆମେ କିଣିକି ଆଣୁ କଲିକତାରୁ ଆଣିକି ଆମେ ବିକୁଛୁ ଖୋଳ ଗୁଡ଼ା ଖାଲି।
ଆଚ୍ଛା, ତାହେଲେ ଇଏ ନକଲି ନୁହଁ?
ନା, ଇଏ ରେଡ଼ିମେଡ଼ ବ୍ରାଣ୍ଡ ସବୁ ଦେଖୁନାହାନ୍ତି ଆପଣ।
ଆଚ୍ଛା, ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ନିଜେ ଯେ ବ୍ୟବସାୟ କରୁଥିଲେ। ଆପଣ ଏଠି ବର୍ତ୍ତମାନ କ'ଣ କରନ୍ତି ସାର୍? ଆପଣ ଏଠି କ'ଣ କରନ୍ତି?
କେଉଁଟା କାମ ଏଠି?
ଏଠି ବର୍ତ୍ତମାନ ଆପଣଙ୍କର କାମ କ'ଣ?
କାମ ଏଠି ବି ଏଇ କାମ ଦେଖୁଛି ଆଉ କ'ଣ।
କେତେ ଲୋକଙ୍କୁ ଆପଣ ଏଠି ନିୟୋଜିତ କରିଥିଲେ?
10-12 ଜଣ।
ଆଚ୍ଛା, ଏ ଯେଉଁ ଆପଣ କହୁଛନ୍ତି ରେଡ଼ିମେଡ଼ ବୋଲି, ଯେ ପ୍ରକୃତରେ ଯେଉଁ ବ୍ରାଣ୍ଡିଂ ଆପଣ କରୁଥିଲେ, ବିଭିନ୍ନ କମ୍ପାନୀର ନାଁ ଗୁଡ଼ା ଲେଖୁଥିଲେ, ବିଭିନ୍ନ କମ୍ପାନୀର ନାଁ ଲେଖିଥିଲେ, କିନ୍ତୁ ସେ ଆକ୍ଚୁଆଲି ସେ ସବୁ କ'ଣ
ନାଇଁ, କମ୍ପାନୀ ନାଁ ମାନେ ସବୁ ନାଁ ଅଲଗା।
ଆପଣ ଶୁଣୁ ଦେଖୁଥିଲେ କିଭଳି ଭାବରେ ସେ ଏଡ଼େଇ ଯାଉଛନ୍ତି ଆମଠୁ, କିନ୍ତୁ ଏପଟେ ମଧ୍ୟ ଛାନଭିନ ଚାଲିଛି ଏବଂ ଏକ ପ୍ରକାର ଠାବ ହୋଇଯାଇଛି ଏବଂ ସଂକ୍ରାନ୍ତରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରୁଛି, ଖୋଳତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦଶରଥପୁରରେ 4 କୋଟି ଟଙ୍କାର 2ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ 9 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସେପରି ଧର୍ମଶାଳା ଏବଂ ବିଞ୍ଝାରପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ରାୟଗଡ଼ା ଲାଡ୍ଡା ଏବଂ ଜବାଦେଇପେଣ୍ଠ ରେଳ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଏବଂ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ା ଜିଲ୍ଲାର ପିତାମହଲ ନିକଟରେ ଏଚ୍ପିସିଏଲ୍ର ଏକ ବଟଲିଂ ପ୍ଲାଣ୍ଟ ନିର୍ମାଣ ହେବ। ଏ ବଟଲିଂ ପ୍ଲାଣ୍ଟରୁ ଓଡ଼ିଶାର 11 ଗୋଟି ଜିଲ୍ଲାକୁ ବାର୍ଷିକ 42 ଲକ୍ଷ ଉପଭୋକ୍ତାଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିରୁ 2020 ମସିହା ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନ ଆରମ୍ଭ ହେବ।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ବାରାଣାସୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପାଖାପାଖି 4 ଘଣ୍ଟା ଧରି ବାରାଣାସୀରେ ରହିବେ ମୋଦି। ଏ ଅବସରରେ ଏକ ଜନସଭାରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। ନିର୍ବାଚନ ତାଲିମରେ ଅନୁପସ୍ଥିତ ରହିବାରୁ 18 ଜଣଙ୍କୁ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ନିର୍ବାଚନ ଆଇନ ଅମାନ୍ୟ ଧାରାରେ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କର ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଏସ୍ସିଏସ୍ କଲେଜ ପରିସରରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 572 ଜଣ ଅଧିକାରୀଙ୍କୁ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 18 ଜଣ ଅଧିକାରୀ ଅନୁପସ୍ଥିତ ଥିଲେ। ଏନେଇ ସେମାନଙ୍କ ପକ୍ଷରୁ କୌଣସି ଚିଠି ମଧ୍ୟ ଆସିନଥିଲା। ଆଜିଠୁ ବଢ଼ିବ ତାପମାତ୍ରା। ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ବି ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ତାପମାତ୍ରା ବଢ଼ିବା ସାଙ୍ଗକୁ ଖରା ଏବଂ ଗରମ ମଧ୍ୟ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ତେବେ ପଶ୍ଚିମ ଓଡ଼ିଶାରେ ରାତିର ତାପମାତ୍ରା ସାମାନ୍ୟ କମ୍ ରହିବ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ରେକର୍ଡ କରାଯାଇଛି।
अभी उड़ीसा का डिस्ट्रिक्ट्स में अगला 5 दिन तक ड्राई वेदर ही रहेगा, 3-4 दिन और 5 दिन तक ही। और जो मैक्सिमम टेम्परेचर जो है अभी नॉर्मल और नॉर्मल से थोड़ा 1-2 डिग्री ज़्यादा रह सकते हैं कुछ जगह में, स्पेशली कोस्टल डिस्ट्रिक्ट्स में। भुवनेश्वर में मैक्सिमम टेम्परेचर 34 का आसपास ही रहेगा, मिनिमम 17-18 का आसपास रहेगा।
ପରବର୍ତ୍ତୀ ଖବରକୁ ଆସିବା। ସହରଠୁ ମାତ୍ର 10 କିଲୋମିଟର ଦୂର, କିନ୍ତୁ ଏମିତି ସେ ଗାଁର ଦୁର୍ଦ୍ଦଶା ଯାହା ଆପଣ କେବେ ଭାବିପାରିବେନି। ଉପକୂଳ ଜିଲ୍ଲାରେ ଲୋକମାନେ ଯେଉଁ ଆଦିମ ଜନଜାତିଙ୍କ ଭଳି ଜୀବନ କାଟୁଛନ୍ତି ତାହା ଆମ ଆଖି ବି ବିଶ୍ୱାସ କରିପାରିଲାନି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସେ ଗାଁକୁ ଆମେ କରିଛୁ ଆବିଷ୍କାର, ଯାହାକୁ କେବେ ଦେଖିନି ଆମ ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗାଁର ନାଁ ନେପାଳ। ଶୁଣିଲେ ଟିକେ ଅଜବ ଲାଗୁଛି, ଦେଖିଲେ ଆହୁରି ଲାଗିବ ଆଶ୍ଚର୍ଯ୍ୟ। ଗାଁରେ ପହଞ୍ଚିବା ବି ଭାରି ମୁସ୍କିଲ। ଆମେ ଯିବାବେଳେ ଯାହା ଅଙ୍ଗେ ନିଭେଇଲୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତରୁ 5 କିଲୋମିଟର ଜଙ୍ଗଲ ଭିତରେ ଗଲେ ପଡ଼େ ନେପାଳ ଗାଁ।
ଓଡ଼ଗାଁ ବ୍ଲକର ବାଣ୍ଠପୁରଠାରୁ ନେପାଳକୁ ସଂଯୋଗ କରୁଥିବା ଏ 5 କିଲୋମିଟର ରାସ୍ତା ଜଙ୍ଗଲ, ପାହାଡ଼, ପର୍ବତ ଅତିକ୍ରମ କରି ଆମେ ଆସି ପହଞ୍ଚୁ ନେପାଳରେ।
ସଞ୍ଜ ହେଲେ ଏ ରାସ୍ତାରେ ମଣିଷ ଯିବା ବିପଜ୍ଜନକ। 35 ପରିବାରର 200ରୁ ଅଧିକ ଲୋକେ ସତେ ଯେମିତି ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ। ରାସ୍ତା ନାହିଁ, ତେଣୁ ନେପାଳ ଲୋକଙ୍କ ପାଇଁ କିଛି ବୋଲି କିଛି ନାହିଁ।
ଘାଟ ମଧ୍ୟ ନାହିଁ କି ରୋଡ଼ ନାହିଁ କି ଲାଇନ୍ ନାହିଁ କି, କିନ୍ତୁ ସବୁଦିନ ପାଇଁ ଆପଣ ଆମେ ଅନ୍ଧାରରେ ଏକା ଅଛୁ ନା ଅଛୁ ଏକା।
ହାତୀ ମହାପୁରୁ ଏମିତି ମେଳ ମେଳ ହଉଥିବେ, ଧାଇଁ ଧପଡ଼ିକି ଯିଏ ଆଇଲା ଆଇଲା, ଯିଏ ଯୁଆଡ଼େ ଗଲା ସେଇଠୁ ମଧ୍ୟ ପୁଣି ଆଉଥରେ ଫେରିକି ଆସିବୁ ଘରକୁ।
ପୁରା ଜଙ୍ଗଲ ଉପରେ ଜୀବନ ନିର୍ଭର। କାଠ ସଂଗ୍ରହ କରନ୍ତି, ଶାଳପତ୍ର ତିଆରି କରନ୍ତି। ଜୀବନଶୈଳୀ ଆଦିମ ଜନଜାତିଙ୍କଠାରୁ ବି ଆହୁରି ବିପର୍ଯ୍ୟସ୍ତ। ପାଣି ନାହିଁ, ବିଜୁଳି କ'ଣ ଲୋକେ ଜାଣିନାହାନ୍ତି। ଝରଣାର ଦୂଷିତ ପାଣିକୁ ଛାଣି ପିଉଛନ୍ତି ନେପାଳର ଲୋକେ। ଶିକ୍ଷାର କୌଣସି ସୁଯୋଗ ବି ନାହିଁ। ପାହାଡ଼ ଜଙ୍ଗଲରେ ବିକ୍ଷିପ୍ତ ହୋଇଯାଇଛି ଶୈଶବ। ଶିଶୁରୁ ବୟସ୍କ ସମସ୍ତଙ୍କ ଚେହେରା ଜରାଜୀର୍ଣ୍ଣ।
କାମ ଦାମ ବି କିଛି ନାହିଁ, ଗାଁରେ ରୋଜଗାର ବି କିଛି ନାହିଁ।
କ'ଣ କାମ ଦାମ କଲେ ଆମେ କେମିତି ବଞ୍ଚିବୁ? କ'ଣ କାମ କଲେ କିଛି ଆମେ ରୋଜଗାର କଲେ ଆମ କୁଟୁମ୍ବ ପୋଷିବୁ କେମିତି?
ପାଣି ଝରଣା ପାଣି ନଉଛୁ ବଣ ଭିତରୁ, ଆଉ ହାତୀ ମହାପ୍ରଭୁ ଭୟ। ହେଇ ପାଣି ଖାଇଲେ କିରି ଆମ ଝରଣା ପାଣି ଜର ରୋଗ ହଉଛି, କ'ଣ କରୁ?
ସ୍କୁଲ ହେଉ କି ଡାକ୍ତରଖାନା, ସବୁ ରହିଛି ଗାଁରୁ 10 କିଲୋମିଟର ଦୂର ଗଞ୍ଜାମ ଜିଲ୍ଲା ସୀମାରେ। ଜୀବନକୁ ବାଜି ଲଗାଇ ସେଠାକୁ ଯିବାକୁ ସାହସ କରନ୍ତିନି ନେପାଳ ବାସିନ୍ଦା। ଅଜଣା ଓ ଅଦେଖା ରାଇଜରେ ଇତସ୍ତତ ଜୀବନ କାଟୁଛନ୍ତି ନେପାଳର ଲୋକେ। ନେପାଳକୁ ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳ, ବିଧାୟକଙ୍କୁ ଅନେକ ଥର କହିଛନ୍ତି ଲୋକେ, କିନ୍ତୁ ସମସ୍ତେ କେବଳ କଥା ଦେଇଛନ୍ତି, କାମ କରିନାହାନ୍ତି।
କାହାର କୌଣସି ବି ସରକାରୀ ପାଦ ପଡ଼ୁନି ଆମ ଗାଁରେ, କି ଆମ କଥା କେହି ଶୁଣୁନାହାନ୍ତି। ରାସ୍ତାଘାଟ ଲାଇନ୍ ଦେବ, ନହେଲେ ଆମକୁ ଏଇଠୁ ଉଠେଇକି ଆଉ କେଉଁଠି ଜାଗା ଖଣ୍ଡେ ଦେଲେ ଆମେ ରହିବୁ ସେଇଠି।
ଲୋକମାନେ ଯଦି ଚାହିଁବେ ଆମର ପ୍ଲେନ୍ ଏରିଆକୁ ଯଦି ପଳେଇ ଆସିବେ, ରିହାବିଲିଟେସନ୍ ପ୍ରୋଗ୍ରାମ କରାଯାଇକି ସେମାନଙ୍କର ଯାହା ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଘର ହଉ, ପାନୀୟ ଜଳ ହଉ, ଇଲେକ୍ଟ୍ରିସିଟି ହଉ କି ରାସ୍ତା ହଉ, ଏସବୁ ଯୋଗାଇ ଦିଆହେବ।
ସେଭଳି ଅଭେଦ୍ୟ ନୁହେଁ ନେପାଳ ଗାଁ, କିନ୍ତୁ ପରିତାପର କଥା, ନେପାଳରେ ପାଦ ରଖିବାକୁ କେବେ ଚେଷ୍ଟା କରିନାହାନ୍ତି ସରକାରୀ ବାବୁ। ଆମେ ପହଞ୍ଚି ଯାହା ସବୁ ଦେଖିଲୁ ଓ ଅନୁଭବ କଲୁ, ତାହା ଆଜିର ସମୟରେ ଆମ ଲୋକାଭିମୁଖୀ ପ୍ରଶାସନ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଓ ଦୁର୍ଭାଗ୍ୟପୂର୍ଣ୍ଣ। ନୟାଗଡ଼ ଓଡ଼ଗାଁ ନେପାଳ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭଦ୍ରକ ବାସିନ୍ଦାଙ୍କ 2 ଘଣ୍ଟିଆ ଆନ୍ଦୋଳନ ଚେତାବନୀ। 16 ନମ୍ବର ଜାତୀୟ ରାଜପଥରେ ଥିବା ଗଳାପୋଲକୁ ପ୍ରଶସ୍ତ କରିବା ଦାବିରେ ଲୋକେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଏ ସମୟରେ 2 ଘଣ୍ଟା ଧରି 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହେବା ଆଶଙ୍କା ରହିଛି। ପୂର୍ବରୁ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ଧରଣର ସଫଳତା। ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ସମେତ 3 ଜୈଶ ଆତଙ୍କୀଙ୍କୁ ନିପାତ କରିଛି ସେନା। ପୁଲୱାମାରେ ହିଁ ସେନା ନେତୃତ୍ୱରେ ହୋଇଥିବା ଅପରେସନରେ ଜୈଶ କମାଣ୍ଡର କମରାନ ଓରଫ ଗାଜି ନିପାତ ହୋଇଛି। ହେଲେ ଏନକାଉଣ୍ଟରରେ ସେନାର 4 ଜଣ ଶହୀଦ ଅଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ସେନାର ମେଜର ମଧ୍ୟ ଅଛନ୍ତି। ନେଦରଲ୍ୟାଣ୍ଡସର ହେଗ୍ ସ୍ଥିତ ଅନ୍ତର୍ଜାତୀୟ ନ୍ୟାୟାଳୟ ଆଇସିଜେରେ କୁଲଭୂଷଣ ଯାଦବ ମାମଲାର ଶୁଣାଣି ପୁଣି ଥରେ ଆରମ୍ଭ ହୋଇଛି। ନିଜ ପକ୍ଷ ରଖିବ ପାକିସ୍ତାନ। ଆଜି ଚାରିଦିନିଆ ସାର୍ବଜନୀନ ଶୁଣାଣିର ପ୍ରଥମ ଦିନରେ ଭାରତ ପ୍ରଥମେ ନିଜର ପକ୍ଷ ରଖିଥିଲା। ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ମାମଲାରେ ନିଜ ଯୁକ୍ତି ରଖିଥିଲେ। ସାଲଭେ କହିଛନ୍ତି ଯେ କୁଲଭୂଷଣଙ୍କୁ କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସର କର୍ମଚାରୀଙ୍କୁ ଭେଟିବାକୁ ଦିଆଯାଉନଥିବାରୁ ତାଙ୍କର ଗିରଫଦାରୀକୁ ବେଆଇନ ଘୋଷଣା କରାଯାଉ। ତାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡାଦେଶ ମାନବ ଅଧିକାରର ଉଲ୍ଲଂଘନ, କାରଣ ତାଙ୍କୁ ନିଜର ପକ୍ଷ ରଖିବାକୁ କୌଣସି ସୁଯୋଗ ଦିଆଯାଇ ନାହିଁ। ଦୂର ହୋଇଛି ମତଭେଦ। ବିଜେପି ଓ ଶିବସେନା ପୁଣି ଥରେ ଏକାଠି ନିର୍ବାଚନ ଲଢ଼ିବେ। ଆଗାମୀ ଲୋକସଭା ନିର୍ବାଚନ ସହିତ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବା ପାଇଁ ଦୁଇ ଦଳ ରାଜି ହୋଇଛନ୍ତି। ମୁମ୍ବାଇରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ବିଜେପି ସଭାପତି ଅମିତ ଶାହା ସାକ୍ଷାତ କରିବା ପରେ ଦୁଇ ଦଳ ଏକାଠି ଲଢ଼ିବାକୁ ରାଜି ହୋଇଛନ୍ତି। ଏହା ସହିତ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇଛି। ଶିବସେନା 23 ଏବଂ ବିଜେପି 25 ଆସନରେ ଲଢ଼ିବେ। ଦୁଇ ଦଳରେ ମତଭେଦ ଥିଲେ ମଧ୍ୟ ଉଭୟଙ୍କର ଗୋଟିଏ ବିଚାରଧାରା ବୋଲି ସାମ୍ବାଦିକ ସମ୍ମିଳନୀରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘୋଷଣା କରିଥିଲେ। ଦୁବାଇ ପାଲଟିଲା ମିନି ଓଡ଼ିଶା। ଦୁବାଇରେ ଓଡ଼ିଆ ଖାଦ୍ୟ ଏବଂ ପିଠାପଣାର ମହକ। ଦୁବାଇରେ ଥିବା ଓଡ଼ିଆ କମ୍ୟୁନିଟି ପକ୍ଷରୁ ପାଳିତ ହୋଇଛି ଓଡ଼ିଆ ଫୁଡ୍ ଫେଷ୍ଟିଭାଲ ହାଣ୍ଡିଶାଳ, ଯେଉଁଥିରେ ଦେଖିବାକୁ ମିଳିଥିଲା ଭଳି କି ଭଳି ଓଡ଼ିଆ ଖାଦ୍ୟର ପସରା। କଟକର ଦହିବରା, ଆଳୁଦମଠୁ ଆରମ୍ଭ କରି ଆଳୁ ଚପ୍ ଏବଂ ମାଟିହାଣ୍ଡି ମଟନ ସବୁକିଛି ସ୍ଥାନ ପାଇଥିଲା ଫୁଡ୍ ଫେଷ୍ଟିଭାଲରେ। ତା ସହ ସ୍ୱାଦିଷ୍ଟ ପାନ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାକୁ ଖାଇବାକୁ ଭୁଲୁନଥିଲେ ଲୋକେ। 30ରୁ ଅଧିକ ଫୁଡ୍ ଷ୍ଟଲ୍ ଲାଗିଥିଲା ଉତ୍ସବରେ, ଯେଉଁଥିରେ ପ୍ରାୟ 50 ପ୍ରକାରର ଓଡ଼ିଆ ଖାଇବା ମିଳିଥିଲା। ୟୁଏଇରେ ରହୁଥିବା 30ରୁ ଅଧିକ ପରିବାର ନିଜ ହାତରେ ଏହି ଖାଇବା ପ୍ରସ୍ତୁତ କରିଥିଲେ।
ଲୋକମାନେ ମଧ୍ୟ ଓଡ଼ିଆ ଖାଦ୍ୟର ମଜା ନେବା ସହ ଖୁବ୍ ପ୍ରଶଂସା କରିଛନ୍ତି। ଆରମ୍ଭ ହୋଇଛି ପ୍ରସିଦ୍ଧ ଢେଙ୍କାନାଳ ଜୋରନ୍ଦା ମେଳା। ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ସବରେ ଯୋଗଦେଇ ମେଳା ବୁଲିଛନ୍ତି। ଅବସରରେ ଜୋରନ୍ଦା ହାଟ ପଡ଼ିଆଠାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଜୋରନ୍ଦା ମେଳାରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ଅସ୍ଥାୟୀ ଯାତ୍ରୀ ଆଶ୍ରୟସ୍ଥଳ ମଧ୍ୟ ଉଦ୍ଘାଟିତ ହୋଇଛି।
ଏ ବର୍ଷ ପବିତ୍ର ମାଘ ମେଳା ମହିମା ଗାଦିରେ ଦେଖିବାର ସୌଭାଗ୍ୟ ମିଳିଲା। ବିଏସ୍ଏଫ୍ରେ କାମ କରୁଥିବା ଜଣେ ବନ୍ଧୁ ଆଉ ଏୟାରଫୋର୍ସରେ କାମ କରୁଥିବା ଜଣେ ବନ୍ଧୁ ସୁବ୍ରତ ଆଉ ଅଚ୍ୟୁତ, ଏ ଦୁଇ ଜଣଙ୍କର ପ୍ରତିମୂର୍ତ୍ତି ବି ତାଙ୍କ ପରିବାର ମାନଙ୍କ ସାଙ୍ଗରେ ମିଶିକି ଉନ୍ମୋଚନ କରିବାର ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା।
ଆରମ୍ଭ ହୋଇଛି ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ଆଞ୍ଚଳିକ ପ୍ରଦର୍ଶନୀ। ଭୁବନେଶ୍ୱର ଖଦି ବୋର୍ଡ ପରିସରରେ ଆରମ୍ଭ ହୋଇଛି ପ୍ରଦର୍ଶନୀ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି 9ଟି ରାଜ୍ୟର ଖଦି ଏବଂ ଗ୍ରାମୋଦ୍ୟୋଗୀମାନେ ଏଥିରେ ଭାଗ ନେଇଛନ୍ତି। ଗାଁରେ ହାତ ତିଆରି ଜିନିଷକୁ ଲୋକେ ଲୋକଲୋଚନରେ ପହଞ୍ଚାଇବା ପ୍ରଦର୍ଶନୀର ମୁଖ୍ୟ ଲକ୍ଷ୍ୟ। ବାଉଁଶ ଶିଳ୍ପ ହେଉ ଅବା ପଥର ତିଆରି କାରୁକାର୍ଯ୍ୟ, ଜାମ୍ମୁ କାଶ୍ମୀରର ପଶ୍ମିନା ସାଲ, ମଧ୍ୟପ୍ରଦେଶର ଆୟୁର୍ବେଦିକ ଜିନିଷ ସବୁକିଛି ପ୍ରଦର୍ଶନୀରେ ସ୍ଥାନ ପାଇଛି। ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ।
ଗ୍ରାମୋଦ୍ୟୋଗର ଯେଉଁ ମୁଖ୍ୟ ସ୍ପିରିଟ୍ ହେଉଛି ଗାଁରେ ତିଆରି ହାତ ଜିନିଷ, ସେ ବୁଣା ଜିନିଷ ହେଉ ବା ଗାଁ କାରିଗରଙ୍କ ଜିନିଷ ହେଉ, ସିଧାସଳଖ କିଭଳି ଭାବରେ ଏଠି ପହଞ୍ଚିବା। ଆମେ ସମ୍ପୂର୍ଣ୍ଣ ଭାବରେ 100ଟା ଷ୍ଟଲ୍ ସମ୍ପୂର୍ଣ୍ଣ ମାଗଣାରେ ରଖିଛୁ, କୌଣସି ଗୋଟିଏ ପଇସା ମଧ୍ୟ ନିଆଯାଏ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ସିଧାସଳଖ ଯେଉଁମାନେ ପ୍ରଡ୍ୟୁସର, ଯେଉଁମାନେ ଉତ୍ପାଦକ, ତାଙ୍କୁ ଆଣିକି ଭୁବନେଶ୍ୱରରେ ପହଞ୍ଚାଇବା।
ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଗଜୋଦ୍ଧାରଣ ବେଶ। କିମ୍ବଦନ୍ତୀ ଅନୁଯାୟୀ କୁମ୍ଭୀର କବଳରେ ପଡ଼ିଥିବା ଗଜକୁ ଭଗବାନ ବିଷ୍ଣୁ ଉଦ୍ଧାର କରିଥିଲେ। ଗଜର ଆକୁଳ ପ୍ରାର୍ଥନା ଶୁଣି ମହାବାହୁ ସୁଦର୍ଶନ ଚକ୍ର ପଠାଇଥିଲେ ଏବଂ ନିଶ୍ଚିତ ମୃତ୍ୟୁମୁଖରେ ଥିବା ଗଜକୁ ରକ୍ଷା କରାଯାଇଥିଲା। ଏହି କିମ୍ବଦନ୍ତୀ ଆଧାରରେ ଶ୍ରୀଜୀଉଙ୍କର ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଉଆସୁଛି। ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।